ବିଶ୍ୱରେ ମୁସଲିମ୍ ମାନଙ୍କର ରମ୍‌ଜାନ୍ ମାସ ଆରମ୍ଭ ହୋଇସାରିଛି। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କର ଜୋରଦାର ପ୍ରସ୍ତୁତି। ଖୁବ୍ ଶୀଘ୍ର ଇରାନ ଉପରେ ଆକ୍ରମଣ କରିବା ପାଇଁ ଟ୍ରମ୍ପ ଇଏ ଯୋଜନା ପ୍ରସ୍ତୁତ କରୁଛନ୍ତି। ଆମେରିକୀୟ ସେନା ଇରାନ ଉପରେ ଆକ୍ରମଣ କରିବା ପାଇଁ ପୁରାପୁରି ପ୍ରସ୍ତୁତ ଥିବା ନେଇ ଏକ ରିପୋର୍ଟ ସାମ୍ନାକୁ ଆସୁଛି। ଶନିବାର ଠାରୁ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ହସ୍ତଗତ ହୋଇଛି। ବିଶ୍ୱରେ ମୁସଲିମ୍ ମାନଙ୍କର ରମ୍‌ଜାନ୍ ମାସ ଆରମ୍ଭ ହୋଇସାରିଛି ଏବଂ ରମ୍‌ଜାନ୍ ଏକ ପବିତ୍ର ମାସ କୁହାଯାଏ। ୟାର ଭିତରେ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତୁତ ହେଉଛନ୍ତି। ଖୁବ୍ ଶୀଘ୍ର ଇରାନ ଉପରେ ଆକ୍ରମଣ କରିବା ପାଇଁ ଟ୍ରମ୍ପ ଯୋଜନା ପ୍ରସ୍ତୁତ କରିଛନ୍ତି। ଆମେରିକୀୟ ସେନା ଇରାନ ଉପରେ ଆକ୍ରମଣ କରିବା ପାଇଁ ପୁରାପୁରି ପ୍ରସ୍ତୁତ ରହିଛି, ସଜାଗ ରହିଛି। ଶନିବାର ଠାରୁ ଇଏ ସାମରିକ କାର୍ଯ୍ୟାନୁଷ୍ଠାନ ହେବା ନେଇ ସୂଚନା ସାମ୍ନାକୁ ଆସୁଛି। ଏସବୁ ଭିତରେ ମୁସଲମାନ ମାନଙ୍କର ରମ୍‌ଜାନ୍ ମାସ ଆରମ୍ଭ ହୋଇଥିବା ବେଳେ ଇଏ ଘଟଣା ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି। ଶନିବାର ଆମେରିକା ଇରାନର ଯୁଦ୍ଧ ଏ ବାବଦରେ ବର୍ତ୍ତମାନ ସମୟରେ ଏଥିପାଇଁ ଚର୍ଚ୍ଚା କରାଯାଉଛି, କାରଣ ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ସେନା ପୁରାପୁରି ପ୍ରସ୍ତୁତ, ପୁରାପୁରି ସଜବାଜ। ଆମେରିକା ସେନା ଇରାନ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ରହିଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରୁ ରିପୋର୍ଟ ସାମ୍ନାକୁ ଆସୁଛି। ଶନିବାର ସୁଦ୍ଧା ଆକ୍ରମଣ କରାଯାଇପାରେ, ଏ ସମ୍ଭାବନା ବର୍ତ୍ତମାନ ସମୟରେ ବଢୁଥିବା କଥା କୁହାଯାଉଛି। ସୂଚନା ଅନୁସାରେ ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଶନିବାର ସୁଦ୍ଧା ଆକ୍ରମଣ କରିବା ପାଇଁ ସେନା ପ୍ରସ୍ତୁତ ଥିବା କହିଛନ୍ତି। ମଧ୍ୟପ୍ରାଚ୍ୟରେ ଦ୍ୱିତୀୟ ବିମାନ ବାହକ ଯୁଦ୍ଧ ଜାହାଜ USS Gerald R ଫୋର୍ଡକୁ ମୁତୟନ କରାଯାଉଛି। କତାର ଏବଂ ଆଖପାଖ ଅଞ୍ଚଳରେ ଥିବା ଆମେରିକୀୟ ବାୟୁସେନା ଘାଟିରେ 50ରୁ ଅଧିକ ଲଢୁଆ ବିମାନ ସଜାଗ ଅଛନ୍ତି। ଯଦି ଆକ୍ରମଣ ହୁଏ ତାହେଲେ ଇରାନ ପରମାଣୁ ପ୍ରତିଷ୍ଠାନ ଏବଂ ସାମରିକ ରଣନୀତିକ କେନ୍ଦ୍ରଗୁଡ଼ିକୁ ମୁଖ୍ୟତଃ ଟାର୍ଗେଟ କରାଯିବ। ଜେନେଭା ଆଲୋଚନାରେ କୌଣସି ସ୍ପଷ୍ଟ ସମାଧାନ ନ ବାହାରିବାରୁ ସାମରିକ କାର୍ଯ୍ୟାନୁଷ୍ଠାନର ଆଶଙ୍କା ବଢୁଛି। ୟାର ଭିତରେ ବଡ଼ ସୂଚନା, ଏଇ ଶନିବାର ହେବାକୁ ଯାଉଛି ଯୁଦ୍ଧ। ଇରାନ ଉପରେ ଆକ୍ରମଣ କରିବା ପାଇଁ ଆମେରିକା ସେନା ପୁରାପୁରି ସଜବାଜ ହୋଇସାରିଛି ଏବଂ ଶେଷ ନିଷ୍ପତ୍ତି କେବଳ ଅର୍ଡର ଆସିବ ଟ୍ରମ୍ପଙ୍କ ଠାରୁ ଏବଂ ପରବର୍ତ୍ତୀ ସମୟରେ ଯୁଦ୍ଧ ଦେଖିବ ସାରା ବିଶ୍ୱ। ତେବେ ଆମେରିକା ସେନା ଇରାନ ଉପରେ ଆକ୍ରମଣ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ନେଇ ଗଣମାଧ୍ୟମ ରିପୋର୍ଟ ପ୍ରକାଶ ପାଉଛି। ପୁରାପୁରି ପ୍ରସ୍ତୁତ ହୋଇସାରିଛି ସେନା, ଶନିବାର ସୁଦ୍ଧା ଆକ୍ରମଣ ହୋଇପାରେ, କିନ୍ତୁ ଏଥିପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଚୂଡ଼ାନ୍ତ ଅନୁମତିକୁ ହିଁ ଅପେକ୍ଷା କରାଯାଉଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯଦି ନିର୍ଦ୍ଦେଶ ଦେବେ ତାହେଲେ ଇଏ ଯୁଦ୍ଧ ହେବ ଶନିବାର। ସୂଚନା ଅନୁସାରେ ଆମେରିକୀୟ ଜାତୀୟ ସୁରକ୍ଷା ପରାମର୍ଶଦାତାମାନେ ଶନିବାର ସୁଦ୍ଧା ଆକ୍ରମଣ କରିବା ପାଇଁ ସେନା ପ୍ରସ୍ତୁତ ଥିବା କଥା କହିସାରିଛନ୍ତି। ମଧ୍ୟପ୍ରାଚ୍ୟରେ ଦ୍ୱିତୀୟ ବିମାନ ବାହକ ଯୁଦ୍ଧ ଜାହାଜ USS Gerald R Ford ତାକୁ ମୁତୟନ କରାଯାଇଛି ଏବଂ ପରିସ୍ଥିତି ବର୍ତ୍ତମାନ ସମୟରେ ବିଗୁଡ଼ୁଥିବା କଥା କୁହାଯାଉଛି। କତାର ଆଖପାଖ ଅଞ୍ଚଳରେ ଥିବା ଆମେରିକୀୟ ବାୟୁସେନା ଘାଟିରେ 50ରୁ ଅଧିକ ଲଢୁଆ ବିମାନ ବର୍ତ୍ତମାନ ସମୟରେ ସଜାଗ ଥିବା ମଧ୍ୟ କୁହାଯାଉଛି। ଯଦି ଆକ୍ରମଣ ହୁଏ, ଇରାନର ପରମାଣୁ ପ୍ରତିଷ୍ଠାନ ଏବଂ ସାମରିକ ରଣନୀତିକ କେନ୍ଦ୍ରଗୁଡ଼ିକୁ ମୁଖ୍ୟତଃ ଟାର୍ଗେଟ କରାଯିବ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉଛି। ଜେନେଭା ଆଲୋଚନାରେ କୌଣସି ସ୍ପଷ୍ଟ ସମାଧାନ ନ ବାହାରିବାରୁ ସାମରିକ କାର୍ଯ୍ୟାନୁଷ୍ଠାନର ଆଶଙ୍କା ୟା ଭିତରେ ବଢ଼ି ବଢ଼ି ଚାଲୁଛି। ସମ୍ଭାବ୍ୟ ପ୍ରତି ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆମେରିକା ପେଣ୍ଟାଗନ ଏହାର କିଛି କର୍ମଚାରୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଥିବା କଥା ମଧ୍ୟ କୁହାଯାଉଛି। ଆମେରିକାରେ ଆକ୍ରମଣ ପାଇଁ ପ୍ରସ୍ତୁତ ଦେଖି ଇରାନ ମଧ୍ୟ କେମିତି ଏହାର ପ୍ରତି ଆକ୍ରମଣ କରିବ, ପାଲଟା ଜବାବ ଦେବ, ସେ ନେଇ ମଧ୍ୟ ଇରାନ ପୁରାପୁରି ପ୍ରସ୍ତୁତ ଥିବା ନେଇ କୁହାଯାଉଛି। ସାମରିକ ବିଶେଷଜ୍ଞଙ୍କ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ କେବଳ ଗୋଟିଏ ଦିନରେ ନୁହେଁ, ବରଂ କିଛି ସପ୍ତାହ ପର୍ଯ୍ୟନ୍ତ ଚାଲିପାରେ। ଏସବୁ ଭିତରେ ନଜର ରହୁଛି, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ନିର୍ଦ୍ଦେଶ ଆସୁଛି ବା କ'ଣ ନିଷ୍ପତ୍ତି ହେଉଛି ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ କରିବ ଚିତ୍ର।